Very good morning. ଆଜି ନା ଫ୍ରେଣ୍ଡସ୍, କେତେ ଦିନ ପରେ ଏଗ୍ ଆମଲେଟ୍ ହେଉଛି ଘରେ। ମାନେ ଆପଣଙ୍କୁ କହିଥିଲି ନା ନନଭେଜ୍ ତ ଖାଇବାକୁ ନାହିଁ ହେଲିକିରି ବ୍ରାହ୍ମଣ କହିଥିଲା ଘର ପୂଜାର 45 ଡେ। ତ ଆମର ଏବେ 2 ମାସ ହେଇଗଲା, କାହିଁକିନା ଗଣେଶ ଚତୁର୍ଥୀ ଗଲା ଆଉ ସିଆଡ଼େ ବୁଲିବାକୁ ବି ଗଲୁ ହେରି। ତ ଜାନ୍ ତ ବୁଲିବାକୁ ଗଲା ପରେ ନନଭେଜ୍ ଖାଇଥିଲେ, କାହିଁକିନା 45 ଡେ ହେଇଯାଇଥିଲା, ମୁଁ ଖାଇନଥିଲି। ସେଠି ମୋର ସିମ୍ପଲ୍ ଅଣ୍ଡା ଆମଲେଟ୍ ବସିଛି, ଆଉ ଏଠି କ'ଣ ଯେ ବଟର୍ ଲଗେଇକିରି ବ୍ରେଡ଼୍ ଗରମ କରିଦେଇଛି। ଆଉ ସକାଳ ବ୍ରେକଫାଷ୍ଟ ଆଜି ଇଏ ଦେଖନ୍ତୁ, ଜାନ୍ କେତେ ସୁନ୍ଦର ଲାଇଟ୍ ଲଗେଇକି ବସିଛନ୍ତି। ସେ ଗୁଡ୍ ମର୍ଣ୍ଣିଂ ପଚାର, କେତେ ଦିନ ପରେ ଘର ମିଶୁଛ?
Hi, good morning.
Finally ଜାନକୁ ମଜା ଆଇଏ ନା ଜାନ୍? କାଲିଠୁ କହୁଛି ଜାନୁ, ମତେ କାଲିକି ଏଗ୍ ଆମଲେଟ୍ ଖାଇବାକୁ ଅଛି। ଏଗ୍ ଆମଲେଟ୍ କ'ଣ ହେଉଛି ନା ଫ୍ରେଣ୍ଡସ୍, ନନଭେଜ୍ ଖାଇବା ନକୁ 2 ମାସ ତାଙ୍କୁ ମୁଁ ଦୂରରେ ରଖିଥିଲି ବେଲେ କେତେ ତାଙ୍କର ପୁରା ଏତା ଥିଲା। ଆଉ ଇଏ ଦେଖ, कैसा लग रहा है जान आज?
मजा आया।
ମଜା। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ସକାଳୁ ନା ମୋତେ ଟିକେ ଅଣ୍ଡା ଆମଲେଟ୍ ଖାଇବାକୁ କେବେ ବି ହେଲେ ପସନ୍ଦ ନାହିଁ। ମୋତେ ଖାଲି ଟୋଇ ବ୍ରେଡ଼୍ ଆଉ ଚାय ଖାଇବାକୁ ବହୁତ ପସନ୍ଦ। जान, चाय थोड़ा बनाऊँ क्या? मैं थोड़ा चाय बना देती।
तो पानी पियो, मैं बना।
ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ହେଇଗଲା। ଆଉ ଏ ଦେଖ, ଜାନକୁ ନା ଏଗ୍ ଆମଲେଟ୍ ବ୍ରେଡ୍ ଦେଲେ ତାଙ୍କର ଏନର୍ଜି ଆସୁଛି ଆଉ ସକାଳୁ ତାଙ୍କେ କାମ କରିବାକୁ ଲାଗୁଛି ତାଙ୍କର ସବୁବେଳେ। ଏଇଟା ମୁଁ କହିଦେଉଛି ଫ୍ରେଣ୍ଡସ୍, ସମସ୍ତଙ୍କର ଅଲଗା ଅଲଗା ଥାଉଛି, ଜାନଙ୍କର ଏଇଟା ସବୁବେଳେ କାମ ଥାଉଛି ନା ବାବୁ? ନାଇଁ, ତମର ବେଡ଼ସିଟ୍ ପକେଇଟା ତମର କାମ, କାହିଁକିନା ଜାନ ମୋଠୁ ଜ୍ୟାଦା ବହୁତ ଭଲ, ମାନେ ତାଙ୍କେ ବହୁତ ବଡ଼ ବଡ଼ ବେଡ଼ସିଟ୍ ଜାଣ ଫ୍ରେଣ୍ଡସ୍, ତାଙ୍କେ ବହୁତ ଭଲ ଭାବରେ ବେଡ଼ସିଟ୍ ପକେଇ ପାରୁছে, ତାଙ୍କ ଟିକେ ଟ୍ରିକ୍ ଜଣା ବେଡ଼ସିଟ୍ କେମିତି ଇଏ କରିବ। ତ ତାଙ୍କେ ସଣ୍ଡେକୁ ସଣ୍ଡେ ବେଡ଼ସିଟ୍ ସବୁବେଳେ ଚେଞ୍ଜ କରିଦେଉଛନ୍ତି। ଆଜି ତାଙ୍କର
एक्सरसाइज ହେଇଯାଉଛି ଏକାନ ସେକେଣ୍ଡ ହେଇଯାଉଛି।
ଏକ୍ସରସାଇଜ ହେଇଯାଉଛି। ଆଉ ଏଗ୍ ଆମଲେଟ୍ ଖାଇଛ, ଏନର୍ଜି ଜ୍ୟାଦା ଅଛି ନା, ସେଥିପାଇଁ।
ସେଇଟା ଥାଉ, ସେଇଟା ଥାଉ,
ହଁ, ପକେଇ ଦଉଛେ ନା, ସେଟା କେବେଠୁ ଅଛି ସେମିତି।
ସେଇଟା କି ୟୁଜ୍ ହଉନି ନା, ପରେ ୟୁଜ୍ କରିବା ଆଗରୁ ସେଇଟା କାଢ଼ିଦବ, ନୂଆଣ୍ଡି ପକାଅ।
ତ ଫ୍ରେଣ୍ଡସ୍, ଜାନ ଆଜି ଚିଙ୍ଗୁଡ଼ି ଆଣିଛନ୍ତି। 2 ମାସ ପରେ ଘରକୁ ଆସିଛି, ନଦୀର ମକା ଚିଙ୍ଗୁଡ଼ି ଆସିଛି ଘରକୁ। ଫ୍ରେଶ है।
ये उसके पास सबसे बड़ा था, समझे? मीडियम साइज क्या, फिर वो छोटा था, मैंने देखा ये महंगा था। अरे वो बड़ा ये हो गया है ये सब, बट एक बार फिर से धो लूंगा, इनको करना है मुझे। ज़्यादा नहीं बचा है ना, कम ही हो जाएगा।
एक एक जो है ना, इसको धोने के टाइम पे निकाल देना। ତ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସକାଳେ ତ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିସାରିଛି, ଏବେ ଆପଣମାନଙ୍କୁ ପଚାରି ଦେଉଛି ଆପଣମାନେ କେମିତି ଅଛନ୍ତି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଘରେ ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ସାରା ବ୍ଲଗ୍ ଥିଲା, ତ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ଆମ ଘରୁ 2 ମାସ ପରେ ମାଛ ଆସିଛି, ନଦୀର ମକା ଚିଙ୍ଗୁଡ଼ି ଆସିଛି। ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, କିନ୍ତୁ ବଡ଼ ଚିଙ୍ଗୁଡ଼ି। ତ ମୁଁ ଏବେ ଚିଙ୍ଗୁଡ଼ି ରୋଷେଇ କରିବାକୁ ଯାଉଛି। ଆଉ ନା ଫ୍ରେଣ୍ଡସ୍, ଡିକ୍ଚିରେ ନା ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇଛି। ଜାନ୍ ମାଛଟା ଧୁଆ ଧୁଇ କରି ସାଫ କରିଦେଇଛି। ମାଛ ନା ଆକ୍ଚୁଆଲି ଜାନ୍ ଧୋଉଥିଲେ, ଜାନ୍କୁ ମୁଁ ଟିକେ ହେଲ୍ପ କରିଦେଇଥିଲି। ତ ମୁଁ ଆପଣଙ୍କୁ ବହୁତ ବାର ଗୋଟା ଚିଙ୍ଗୁଡ଼ି ରେସିପି ସେୟାର କରିଛି, ଫିର୍ ବି ଆଜି ଆପଣଙ୍କୁ ସେୟାର କରିଦେଉଛି। ଜାନ୍ ଆଜି ସକାଳୁ ସକାଳୁ ଯାଇକି ଅଣ୍ଡା ହରକା ଆଣିଲେ, କାହିଁକିନା ଏତେ ଦିନ ପରେ ଘରେ ଆଇଁଷ ହେଉଛି, ତ ତାଙ୍କୁ ଟିକେ ବହୁତ ଇଣ୍ଟରେଷ୍ଟ ଲାଗୁଛି।
କିଛି କହିବାକୁ।
2ଟା ପିଆଜ କାଟିକି ପକେଇଛି, ଏଠି କାଜୁ ପକେଇ ଦେଉଛି, 4-5ଟା ରସୁଣ ପକାଉଛି, ଅଦା ପକେଇ ଦେଉଛି, ଆଉ ଏଠି 1 ଚାମଚ ଜିରା ପକେଇ ଦେଉଛି, ଆଉ 1 ଚାମଚ ଧନିଆ ପକେଇ ଦେଉଛି। ଆକୁ ଏବେ ନା ଫ୍ରେଣ୍ଡସ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ମୁଁ 2ଟା ଟମାଟୋ କାଟିକି ରଖିଛି, ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଫ୍ରେଣ୍ଡସ୍, ମାଛକୁ ସାଫ କରିଦେଇଛେ ଜାନ୍। ଆଉ ଏବେ ଆଇରେ ନା ମୁଁ ହଳଦୀ ଗୁଣ୍ଡ ପକାଉଛି, ଆଉ ଆଇରେ ଜଷ୍ଟ ହଳଦୀ ଆଉ ଲୁଣ ପଡ଼ିବ, ଆଉ କିଛି ପଡ଼ିବନି। ଲୁଣ ତାକୁ ନା ଫ୍ରେଣ୍ଡସ୍ ଟିକେ ଭଲରେ ମିକ୍ସ କରିଦେଉଛି। ଆମ ଘରୁ ଆସିଛି କ'ଣ ଯେ ନଦୀର ଚିଙ୍ଗୁଡ଼ି। କଢ଼େଇରେ ତେଲ ପକେଇଦେଲି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆପଣ ଚାହିଁଲେ ଆଳୁ ମଧ୍ୟ ଫ୍ରାଏ କରିକି ଚିଙ୍ଗୁଡ଼ିରେ ପକାଇ ପାରିବେ, କିନ୍ତୁ ଏଥର ଜାମ୍ ଚିଙ୍ଗୁଡ଼ି ଜାଦା ଆଣିଛନ୍ତି ତ ଆଉ ମୁଁ ଆଳୁ ପକେଇନି, କିନ୍ତୁ ଆଳୁ ପକେଇଲେ ତା ଟେଷ୍ଟ ବହୁତ ଭଲ ଅଛି। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ନା ତ ଟିକେ ଅଲଗା ଟେଷ୍ଟ ଆସିବ, ସେଥିପାଇଁ ମୁଁ ଆଳୁ ପକେଇଲିନି। ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି ଆଳୁ ଆଉ ଚିଙ୍ଗୁଡ଼ିର, ବହୁତ ଭଲ ବନିଥିଲା। ତ ମୁଁ ଭାବିଲି ଆଜି ଆଉ ଆଳୁ ପକଉନି, ଆଳୁ ପକେଇଲେ ନନଭେଜ୍ ରହିଯିବ କାଲି ସୋମବାର। ତ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଆକୁ ମୁଁ କାଢ଼ି ଦେଉଛି। ଏଥିରେ ନା ଫ୍ରେଣ୍ଡସ୍ ମୁଁ ତେଲ ପକାଇ ଦେଉଛି, ଟିକେ ପକାଇ ଦେଉଛି ସୋରିଷ, ଆଉ ଟିକେ ପକାଉଛି ଫ୍ରେଣ୍ଡସ୍ ଜିରା। ଏଠି ନା ଫ୍ରେଣ୍ଡସ୍ ପକାଉଛି ତେଜପତ୍ର 2ଟା ପକାଇ ଦେଇଛି, କଳା ମରିଚ, ଡାଲଚିନି, ଲବଙ୍ଗ ଏସବୁ ଯୋଡ଼େ 3ଟା ପକାଇ ଦେଇଛି, ସାବୁତ। ଆଉ ଟିକେ ନା ଫ୍ରେଣ୍ଡସ୍ ଏଠି ମେଥି ପାନମଧୁରୀ ମଧ୍ୟ ପକାଇ ଦେଉଛି। ତାପରେ ଏଠି ପକାଉଛି ଫ୍ରେଣ୍ଡସ୍ ପିଆଜ, ଭୃସଙ୍ଗ ପତ୍ର, ପିଆଜ ଆଉ ଅଦା, ରସୁଣ, ଜିରା, ଧନିଆ, କାଜୁ ଏସବୁ ଜିନିଷ ବାଟିକି ରଖିଥିଲି, ଆକୁ ପକାଇ ଦେଉଛି। ତାକୁ ଟିକେ ଭାଜି ଦେଉଛି। 1ରୁ 2 ମିନିଟ୍ ଏ ମସଲାଟାକୁ ଭାଜିଲା ପରେ ଟମାଟୋ ପେଷ୍ଟ ପକାଇଦେବି। ଫ୍ରେଶ୍ ନଡ଼ିଆ ପକାନ୍ତୁ, ଫ୍ରେଶ୍ ନଡ଼ିଆ ପକାଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ମୋ ପାଖରେ ଆଜି ଫ୍ରେଶ୍ ନଡ଼ିଆ ନଥିଲା, ଟମାଟୋ 2ଟାକୁ ପେଷ୍ଟ କରି ରଖିଛି, ଆକୁ ପକାଇ ଦେଉଛି। ମସଲାରେ ପକାଇ ଦେଉଛି ଫ୍ରେଣ୍ଡ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଚୁଙ୍ଗୁଡ଼ିରେ ବି ଲୁଣ ପକାଇଛି, ତ ସେ ଅନୁସାରେ ହିଁ ଲୁଣ ପକାଉଛି। ଏଠି ପକାଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସେ ଲାଷ୍ଟକୁ ଖାଲି ଟିକେ ମୁଁ ଗରମ ମସଲା ପକାଇଦେବି। ତ ଏବେ ମସଲାକୁ ନା ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି, କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ମସଲାକୁ କମ୍ ସେ କମ୍ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକିରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ମସଲାକୁ ଫ୍ରାଏ କରିସାରିଲିନି। ପକାଇ ଦେଉଛି ଗୋଟା ଚିଙ୍ଗୁଡ଼ି। ଆପଣମାନେ କେମିତି କରିଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଏବେ ଆକୁ ମୁଁ ମସଲାରେ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ତାପରେ ଫ୍ରେଣ୍ଡସ୍ ମୁଁ ଆଇରେ ପାଣି ଦେବି। କିନ୍ତୁ ପାଣି କେବେ ବି ହେଲେ ଆପଣମାନେ ଯଦି କରୁଛନ୍ତି ଏଇଭଳିଆ ଭାବରେ ତ କଞ୍ଚା ପାଣି ଦିଅନ୍ତୁନି, କଞ୍ଚା ପାଣି ମାନେ ସାଧା ପାଣି ଦିଅନ୍ତୁନି, ଟିକେ ପାଣିକୁ ଗରମ କରିବାକୁ ବସେଇ ଦିଅନ୍ତୁ। ଆଉ ମୁଁ ସେପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍ ଟିକେ ହାଲକା ଗରମ ପାଣି ବସେଇଛି, ଯେଉଁଟାକି ଆଇରେ ଦେବା ପାଇଁ। ତ ଫ୍ରେଣ୍ଡସ୍, ସିଏ ଆମର ମସଲାରେ ଏକଦମ ଭାଜି ହେଲାନି ଚିଙ୍ଗୁଡ଼ି, ତ ଏବେ ମୁଁ ଏରେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଗରମ ପାଣି ଦେବେ ନା ସାଙ୍ଗେ ସାଙ୍ଗେ ଇଏ ଫୁଟିବାକୁ ଲାଗୁଛି। ଆକୁ ଏବେ ଆରାମରେ କମ୍ ସେ କମ୍ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକିରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଏକଦମ ପରଫେକ୍ଟ ହେଇଯାଇଛି। ଆପଣମାନଙ୍କୁ ଯଦି ଦରକାର ଆମ୍ବୁଲ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ମୁଁ 2ଟା ଟମାଟୋ ବାଟିଛି, ସେଥିପାଇଁ ମୋତେ ଆମ୍ବୁଲ ଦରକାର ନାହିଁ। ତ ମୁଁ ଆଇରେ 3ଟା କଞ୍ଚା ଲଙ୍କା ପକାଇ ଦେଇଛି, ତାକୁ ଏବେ କଭର୍ କରିଦେଉଛି। ଫ୍ରେଣ୍ଡସ୍, ଲାଷ୍ଟକୁ ନା ଧନିଆ ପତ୍ର। କିଚେନ୍ ପୁରା ଗଟର ମଟର ହେଇକି ଅଛି।
ଆମର ୟମି ପ୍ରନ୍ସ ରେଡି।
ଦେଖିଲେ ତାତିଛି କି? ତାତିନି ନା? ଘାଣ୍ଟିରେ ଆଉ ବସେଇ ଦେ ଟିକେ।
ମସ୍ତ।
ମଜା ଆଇଲା କରିଦେନି ପରା। ମତେ ଇଚ୍ଛା ଅଛି, ମୁଁ ତମେ ଦେଲେ ଖାଇ।
ଜାନକୁ ନା ଫ୍ରେଣ୍ଡସ୍, ଚିଙ୍ଗୁଡ଼ି, ଏ ଗୋଟା ଚିଙ୍ଗୁଡ଼ି ତାଙ୍କୁ ମୋ ହାତରୁ ବହୁତ ପସନ୍ଦ, ଆଉ ମମି ହାତରୁ ଫୁଲକୋବି ଆଳୁ।
ଚିଙ୍ଗୁଡ଼ି।
ହଁ।
ତା ଗ୍ରେଭି ମସ୍ତ ଲାଗୁଛି ନା?
ଗ୍ରେଭି ବହୁତ ଟେଷ୍ଟି ଲାଗୁଛି। ମତେ ଚିଙ୍ଗୁଡ଼ିର ଗ୍ରେଭି ଥିବ ହେଲେ ନା ଡାଲି ଖାଇବାକୁ ଇଚ୍ଛା ହଉନି। ଗ୍ରେଭି ମସ୍ତ ହେଇଛି ନା ବାବୁ?
ହୁଁ। ଚିଙ୍ଗୁଡ଼ି ନ ଦବ, ଖାଲି ଗ୍ରେଭି ଆଣିବି, ମୁଁ ଖାଇଦେବି।
ହଁ, ଜାନକୁ ପାଇଁ ଖାଇବାକୁ ଆଣିଛି, ତାଙ୍କ ତାଇଁରେ ଖାଇବେନି, ଗୋଟେ ପ୍ଲେଟ୍ରେ ଖାଏ। ଆଗେ ଆମେ ସବୁବେଳେ ଆପଣମାନଙ୍କୁ ଜଣା ଗୋଟେ ପ୍ଲେଟ୍ରେ ଖାଇବାର। ଏବେ ଏଇ ଡାଇନିଂ ଟେବୁଲରେ ଆସିଲା ପରେ ବି ଆଉ ମମି ଆସିଲା ପରେ ଆମେ ଏମିତି ଅଲଗା ଖାଉଛୁ, ତ ଟିକେ ଆଦତ ହେଇଯାଇଥିଲା ମଝିରେ। ଫିର୍ ଜାନୁର ଯଦି ନନଭେଜ୍ ଯେଉଁଦିନ ଥିବ ତ ତାଙ୍କେ ଖାଉନାହାନ୍ତି। ମୁଁ ଭାବିଲି ହ୍ୱାଇଟ୍ ପ୍ଲେଟ୍ ଆଣିଲେ ଲୁକ୍ ବି ଆଚ୍ଛା ହେଉଛି, ଭଲ ଆସୁଛି। ଆଉ ସେ ଷ୍ଟିଲ୍ର ଯେଉଁ ପ୍ଲେଟ୍ ଯାହା ଖାଉଛି ତାଇଁରେ ଆଣିଲେ ବହୁତ ବଡ଼ ବଡ଼ ଯାହା, ମୋତେ ସେ ଜାଗା ବହୁତ ବୋର୍ ଲାଗୁଛି। ତ ଭାବିଲି ଆଣିଲି ତା ସେଇଟା ଆଣିଲେ ଦିନ ଖାଇବାକୁ ଅଛି। ଆଇଟା ଆଣିଲେ ମୋତେ ତାଙ୍କ କେତେ ବି ସାନ ହଉ ଆଇଁଷ ଆଣିଥିଲେ ତାଇଁରେ ଖାଇବାକୁ ଅଛି। ଆଜି ଆଜି ସକାଳୁ ନା ଫ୍ରେଣ୍ଡସ୍ ଅଣ୍ଡା ଆମଲେଟ୍ ବନେଇଲା ଆଡୁ ଆଗା ଯାଇକି ବି ଚୁଙ୍ଗୁଡ଼ି ଧରି ପଳେଇ ଆସିଲେନି ନା।
ଖାଏ।
ଆଉ ଚାଲ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ଆପଣଙ୍କୁ ପରେ କଥା ହେଉଛି। ଆଉ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ନା ବାବୁ? ଯେଉଁ ବି ମୁଁ ଆପଣଙ୍କ ରେସିପି ଆପଣଙ୍କ ସାଥିରେ ସେୟାର କରିଛି, ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ। ବହୁତ ଟେଷ୍ଟି ଲାଗୁଛି। ଏମିତି ନୁହେଁ, ଯଦି ଆପଣଙ୍କୁ ଭଲ ଲାଗିବ ବୋଇଲେ ବି ଆପଣମାନେ କହିପାରିବେ କି ମୋତେ ଭଲ ଲାଗିଲାନି। ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଥାଉଛି। କିନ୍ତୁ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଲି ଆଙ୍କ ଘରକୁ, ଆଙ୍କର ସବୁବେଳେ ଚିଙ୍ଗୁଡ଼ି ଚୋପା ଛଡ଼େଇକି ଯାହା କରୁଥିଲେ। ଏମିତି କଲା ପରେ ଡାଡ଼ଙ୍କର ଫେଭରାଇଟ୍ ହେଇଯାଇଥିଲା। ମୋ ଶ୍ୱଶୁର ବହୁତ ଖୁସି ହେଇଯାଇଥିଲେ ଏ ଚିଙ୍ଗୁଡ଼ି ତରକାରୀ ଦେଖିକି ନା ବାବୁ?
ସେ ବ୍ଲଗ ବି ଅଛି।
ସେ ବ୍ଲଗ୍ ବି ଅଛି। ବମ୍ବେରେ ଫାର୍ଷ୍ଟ ଟାଇମ୍ ଡାଡ଼ି ଯାଇକି ବଡ଼ ଚୁଙ୍ଗୁଡ଼ି ଆଣିଥିଲା ଆଉ ମୁଁ ରୋଷେଇ କରିଥିଲି। ତାପରେ ଡାଡ଼ି କହିଲେ ସିନ୍ଧିଆ କରିବା। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ନା ଫ୍ରେଣ୍ଡସ୍, ଦିନ ଯା ବସିକି କଥା ହେଉଥିଲୁ ଆଗା। ଏତେ ବର୍ଷା ହେଉଛି, ଏବେ 4ଟା ଅଧେ ଆଗା ହେଇଛି, ଏମିତି ପୁରା ଅନ୍ଧାର ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ମାନେ ବର୍ଷା ଦିନଟା ଜାଗାରେ ଏତିକି ବର୍ଷା ହେଇନଥିଲା ଯେତିକି ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏତେ ଆବାଜ ଆଉଛି, ଆପଣଙ୍କୁ ଟିକେ ଦେଖାଉଛି। ବହୁତ ଜୋରରେ ବର୍ଷା ହେଉଛି। ଜାନ୍ ଯାଇଛନ୍ତି ତଳକୁ। ଜାନ୍ ନା ତଳେ ଗାଡ଼ି ରଖିଥିଲେ, ଗାଡ଼ି ପୁରା ଗନ୍ଧିଆ ହେଇକି ଥିଲା। ତ ଜାନ୍ କହିଲେ ଏତେ ବର୍ଷା ହେଉଛି, ଏତିକି ବର୍ଷା କେବେ ବି ହେଇନଥିଲା, ପୁରା ଅନ୍ଧାର ଦେଖାଯାଉଛି ଆଉ ବର୍ଷା ବହୁତ ଜୋରରେ ହେଉଛି। ମାନେ ଆମର ପୁରା ଏଠି ସେଡ୍ ପକା ହେଇଛି, ହେଲେ ପୁରା ବାଲକିନିରେ ତିନ୍ତିଗଲା ସେଡ୍ ପକେଇକିରି ମଧ୍ୟ। ତ ଜାନ୍ ମୋତେ ଫୋନ୍ କରିଥିଲେ, ମୋତେ ତ ବାରିଶ ବହୁତ ପସନ୍ଦ। ଜାନ୍ କହୁଥିଲେ ତଳକୁ ଯାଇଛନ୍ତି, ତ ତଳକୁ ତମେ ଆସ ବୋଲି। ତ ଚାଲ ଯିଏ ଫ୍ରେଣ୍ଡସ୍, ମିଶିକି ଯିବା, ଚାଲ ସମସ୍ତେ ତଳେ କ'ଣ କରୁଛେ ଜାନ୍ ଦେଖିବା ନା ଯାଇକରି। ତ ଫ୍ରେଣ୍ଡସ୍, ଏତେ ବର୍ଷା ହେଉଛି ନା, ମୋତେ ଲିଫ୍ଟରେ ଯିବାକୁ ଡର ଲାଗୁଛି, କାହିଁକିନା ଲାଇଟ୍ ପଳେଇଲେ, ଲାଇଟ୍ ପଳେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ସବୁବେଳେ ଲିଫ୍ଟ ଚାଲୁ ଥାଉଛି, କିନ୍ତୁ ଫିର୍ ବି ମୋତେ ଡର ଲାଗୁଛି ଲାଇଟ୍ ପଳେଇଲେ। ଜାନ୍ ଆସୁଥିବ ହେଲେ ମୁଁ ତାଙ୍କ ସାଥିରେ ଆସୁଛି, କିନ୍ତୁ ମୁଁ ଏକୁଟିଆ ଯାଉଥିଲି ତ ମୁଁ ସିଡ଼ିରେ ଆଗା ଯାଉଛି। ତ देखिए फ्रेंड्स, ଜାନ୍ ଗାଡ଼ି ପଠଉଛନ୍ତି।
ବର୍ଷା କେବେ ବି ହେଇନଥିଲା, ବନ୍ୟା ହେଇଗଲା, ପୁରା ବନ୍ୟା, ପୁରା ବନ୍ୟା ହେଇଗଲା।
ହେଇଗଲା ନା ସାଫ ଚକାଚକ ଗାଡ଼ି।
ଆଉ ଟିକେ ରଖିଦେଲାନି, ଟିକେ କାଢିଦେଲା ଯେ, ଟିକେ ଟାଇମରେ କାଢିଦେଲା ବାବୁ।
ହଁ,
ଫ୍ରେଣ୍ଡସ୍, ମୁଁ ସୋସାଇଟିର ତଳକୁ ଆସିଲେଣି ଆଉ ବର୍ଷା ବହୁତ ହଉଛି ତ ଜାନ୍ ଗାଡ଼ି ପୋଛିଥିଲେ। ବର୍ଷା ହେଲା ହେଲେ ଗାଡ଼ି ପୋଛିଲେ, ନହେଲେ ପୋଛି ନଥାନ୍ତେ। ତ ସୋସାଇଟିର ପାଣି ଆଉ ମୁଁ ଏବେ ଯାଉଛି ଜାନ୍ ସାଙ୍ଗରେ ବୁଲିବାକୁ। ବାବୁ, ମତେ ବାରିଶରେ ତିନ୍ତି ହଉଥିଲା।
ଆଉ ଟିକେ ପରେ ତିନ୍ତା, ଆଗେ ବୁଲ, ଗାଡ଼ି ତିନ୍ତା ନା।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘୁମି ଘୁମି କରିବାକୁ।
କୁଆଡ଼େ ନାହିଁ, ଆମେ ଏବେ ଯାଉଛୁ, କୁଆଡ଼େ ନାହିଁ।
କୁଆଡ଼େ ନାହିଁ, ଗାଡ଼ିର ଜାନ୍ ସାଫ ହେଇଗଲା ତ କହୁଛେ ଗୋଟେ ରାଉଣ୍ଡ ବର୍ଷାରେ। ମୋତେ ବର୍ଷା ବହୁତ ପସନ୍ଦ, ତ ବର୍ଷାରେ ଗୋଟେ ରାଉଣ୍ଡ ମାରିକିରି ଆସିଲି। ଆମେ ଯାଉଛୁ, ଦେଖିବା। ଏ ବର୍ଷାରେ କିଛି ଦଉନି, ଗାଡ଼ି କେମିତି ଚଲେଇବ? ବହୁତ ଜାଦା ମତେ ଲାଗୁଛି ବାରିଶ ଦିନରେ ହେଲାନି, ସବୁ ଯାକ ଗୋଟେ ଦିନରେ ହେଇଗଲା।
ଏବେ ଖେଳୁଛ ସବୁ।
ହଁ ବାବୁ, ମତେ କିସ କୋଉଠିର କିସ ବୁଲିଲ?
କହିଲି ତମକୁ ଏଠାରେ ବୁଲି ଆଉ ସେଇଠି। ହଁ,
କୋଉଠି ବୁଲି?
ଇଣ୍ଡିଆ ବର୍ଷା ପଡୁଛି, ଜାନୁ ପାଣି
ନାଇଁ, କୋଉଠି ବୁଲି କହୁଛ?
ସେ ଭିତରେ ଗ୍ରାଉଣ୍ଡରେ,
ମଜା ଆସୁଛି। ଆଜିର ବାରିଶ ଦିନଟା ପୁରା ମନେ ପଡ଼ିବ ମତେ, ପୁରା ବହୁତ ଜ୍ୟାଦା ମଜା ଆସୁଛି। ବାହାରେ କିଛି ଦେଖାଯାଉନି, ଦେଖିଆ।
ସୋସାଇଟି ଭିତରେ ଗୋଲ ଗୋଲ ବୁଲୁଛ। ବାହାର ଯିବ କି? ହଁ,
ନାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ମତେ ବାହାର ଧରି ଯିଏ ଖାଲି ସୋସାଇଟି ରାଉଣ୍ଡ ମାରୁଛେ ଗାଡ଼ି ଧରିକିରି, ତାଙ୍କ ଗାଡ଼ି ସାଫ ହବ ବୋଲିକିରି।
ଆଉ ଚାଲ ବାହାର ଯିବା, ଚାଲ ବାହାର ଯାଇକି
ସେ ଇଏ ଦେଖ ତ କହୁଛନ୍ତି ବୁଲେଇକି ନେଇଗଲେ କିରି। ଦେଖିଏ ଫ୍ରେଣ୍ଡସ୍, ବାହାରି ବିଲକୁଲ ଦେଖାଯାଉନି ସୋସାଇଟିର।
ସୋସାଇଟିରେ ପୁରା ପାଣି।
ଆଉ ଏଠି
ଆକ୍ଚୁଆଲି ଏବେ 5ଟା ହେଇଛି। ହଁ,
ହଁ, 5ଟା ବି ହେଇନଥିଲା ଆଗ ବାରିଶ ହେଲା, ଅନ୍ଧାର ଦେଖାଯାଉଛି।
ଏତେ ଅନ୍ଧାର ଅଛି 5ଟା।
ଆଉ ମତେ ମଜା ଆସୁଛି ବେଶୀ। ତ କୁଆଡ଼େ କେବେ ବୁଲିବାକୁ ଯାଉନି ଗାଡ଼ି କାଢ଼ିକିରି, କିନ୍ତୁ ବର୍ଷା ହବ ବୋଇଲେ ଗାଡ଼ି ଭିତରେ ବଇକିରି ମତେ ବର୍ଷାରେ ଏନ୍ଜୟ କରିବାକୁ ଅଛି ନା ବାବୁ? ଆଉ ମତେ ବି ମଜା ଆସିଲା ସବୁଆଡ଼େ ବୁଲି ବୁଲି ନା ବାବୁ?
ବାହାରେ ଦଉନି କି?
ଜାନୁଙ୍କୁ ଆଜି ପ୍ରନ୍ସ ଖିଲେଇଲି ନା, ପ୍ରନ୍ସ ବନେଇକିରି ଖାଇଲେ ନା, ସେ ଖୁସିରେ ମତେ ଲାଗୁଛି ସେ ଖୁସିରେ ବର୍ଷା ହେଲା ନା।
किधर जाए बोलो?
इधर नहीं, घर में चलते हैं ना। इतना बारिश में कहाँ जाएंगे? गंदा होगा किचन ये।
फिर से गाड़ी।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା ହେଲାଣି। ଏତେ ବର୍ଷା ହେଉଥିଲା ଯେ ମଜା ନେଉଥିଲୁ। ବାହାରି ଗଲୁ, ବୁଲିକିରି ଆସିଲୁ। ଆସିଲା ପରେ ନା ମୁଁ ଟିକେ ଭିଡ଼ିଓର ଏଡ଼ିଟିଂ କରୁଥିଲି। ଆଜି ସଣ୍ଡେଟା ତ ଭିଡ଼ିଓର ଏଡ଼ିଟିଂ କରୁଥିଲି। ଆଉ ରାତି କିଛି ନଥିଲା, ଭାତ ବଳକା ହେଇଥିଲା। ଭାତ ବି ବହୁତ ସାରା ଆଜି ଡିକ୍ଚିରେ, ବଡ଼ ଡିକ୍ଚିରେ ବନେଇ ଦେଇଥିଲି, ତ ଭାତରେ ଥିଲା। ଆଉ ପ୍ରନ୍ସ ଆଜି ବହୁତ ସ୍ୱାଦ କରିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରୁଟି ପ୍ରନ୍ସର ମାନେ ଚୁଙ୍ଗୁଡ଼ିର ତରକାରୀ ଆପଣମାନେ ଟ୍ରାଏ କରନ୍ତୁ। ତ ଭାବିଲି ଆପଣଙ୍କ ସାଥିରେ ଆଉ ବ୍ଲଗ୍ଟା ଏଣ୍ଡ ବି କରିନି, କାହିଁକିନା ବର୍ଷା ହେଉଥିଲା। ଖାଇସାରିଲା ପରେ ବି ତ ମୁଁ ବାହାରେ ଝୁଲା ପଡ଼ିଛି ନା ଫ୍ରେଣ୍ଡସ୍ ମୋର, ମୁଁ ଝୁଲାରେ ବସିକିରି ବି ଏନ୍ଜୟ କରିଥିଲି। ଆଉ ଜାନ ବସିକିରି ମୁଭି ଦେଖୁଛନ୍ତି ରାତିରେ। ତାଙ୍କେ ଦେଇ ସଣ୍ଡେ ଆଉ ସଟରଡେ ହେବ ନା ଫ୍ରେଣ୍ଡସ୍, ତାଙ୍କେ ବହୁତ ଜ୍ୟାଦା ମୁଭି ଦେଖୁଛନ୍ତି। ବାସ୍, ଆଜିର ଥିଲା ବ୍ଲଗ୍ଟା। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and love you.